ଭୁବନେଶ୍ୱରର ଖଣ୍ଡଗିରି ଥାନା ଅଞ୍ଚଳରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ରୁମ୍ରେ ମିଳିଲା ଯୁବତୀଙ୍କର ଝୁଲନ୍ତା ମୃତଦେହ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ହଷ୍ଟେଲ ରୁମ୍ରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବେକରେ ଗାମୁଛା ଲଗାଇ ଯୁବତୀ ଜଣକ ଝୁଲି ପଡ଼ିଥିବା ଦେଖିବାକୁ ମିଳିଛି।
କାଲି ସନ୍ଧ୍ୟାବେଳେ ମୋ ପାଖକୁ ଫୋନ୍ ଗଲା। ସେ ଯେଉଁ ହଷ୍ଟେଲରେ ଥିଲା, ସେ ହଷ୍ଟେଲର ଓନର ଗୋଟିଏ ମୋର ରିଲେଟିଭ୍ ପୁଅ, ତା ପାଖକୁ ଫୋନ୍ କଲା। ସେ ପୁଅ ମୋ ପାଖକୁ ଫୋନ୍ କଲା, କହିଲା, "ଆଣ୍ଟି, ତୁମେ ଶୀଘ୍ର ଆସ, ଆସିଲେ ରାନୀର ଦେହ ଭାରି ସାଂଘାତିକ, ଶୀଘ୍ର ଆସ।" ମୁଁ ସେଇଠୁ କେମିତି ଆସିବି ହେଇକିରି ମୁଁ ସେଇଠୁ ଅଟୋ କରିକି ଆସିଲି। ଆସିବା ପରେ ତାଙ୍କୁ ବାରମ୍ବାର ଫୋନ୍ରେ ପଚାରୁଛି। ସେ ଯେଉଁ ହଷ୍ଟେଲରେ ୱାର୍ଡ଼େନ୍, ସିଏ ସେଇଠୁ କହିଲେ ଯେ ମା, ସିଏ ICU ଭିତରେ ଅଛି, ଆଉ ତମେ ଆସିଲେ ଯାଇକି ଦେଖା କରିବ। ମୁଁ କହିଲି, ସେ କ'ଣ କଥା କହୁଛି ନା କଥା ନା? କିଛି ନାହିଁ, ତୁମେ ଆସ। ମୁଁ ସେଇଠୁ ଆସିବା ପରେ ଦେଖିଲା ପରେ ICU ଭିତରେ ଅଛି, ଝିଅ ମରିଯାଇଛି।
ମୃତ ଯୁବତୀ ହେଉଛନ୍ତି ପୁରୀ ଜିଲ୍ଲା ଅନ୍ତର୍ଗତ ତିରିପଦାଗଡ଼ର 22 ବର୍ଷୀୟ ଦୀପ୍ତି ପାଣି। ଖଣ୍ଡଗିରି ବରଭୁଜ ସ୍ଥିତ ଏକ ଘରୋଇ କମ୍ପାନୀରେ ସେ ଚାକିରି କରୁଥିବା ବେଳେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ତାହା ଏଯାଏଁ ସ୍ପଷ୍ଟ ହୋଇନି।
ସେ ମୋତେ କହିଲା, ବାବା, ଏମିତି ଏମିତି ମୋତେ କିନ୍ତୁ ଏ ଅଫିସରେ ଟିକେ ନାକୁ ବହୁତ ଷ୍ଟ୍ରକ୍ଚର କରୁଛନ୍ତି। ମୁଁ କହିଲି, କ'ଣ ମା ଷ୍ଟ୍ରକ୍ଚର କରୁଛନ୍ତି? ନା ବାବା, ମୋର ଡିପ୍ଲୋମା ପାଠ ମୁଁ ପଢ଼ିଛି, ମୋତେ ସେମାନେ ଡିଗ୍ରୀର ଆଣିକି ପ୍ରୋଜେକ୍ଟ ଦେଉଛନ୍ତି କାମ କରିବାକୁ। ସେ ସେଥିପାଇଁକା ଆକୁ ତାକୁ ପଚାରି ପଚାରି କରିକି ସେଇଟା ଯେଉଁ କଲା ଭିତରେ ବି ତାପରେ ବି ରିଜିଡ଼ ହେଇକି ତାକୁ ଗାଳି ଗୁଲଜ ବି କରନ୍ତି। ଯଦି ବା ମୋ ଝିଅର କିଛି ହେଲା, ସକାଳେ ଫିଟ୍ସ ମାରିଥିଲା, ସେଇଟା ଆମକୁ ମେସେଜ୍ ଦେଇନାହାନ୍ତି ୱାର୍ଡ଼ର। ତୁମର ହଷ୍ଟେଲରେ ରହିଛି ମାନେ ତୁମର ନିହାତି ଇଣ୍ଟିମେସନ୍ ଦେବା କଥା ଆମକୁ କି ତୁମ ଝିଅକୁ ଫିଟ୍ସ ମାରିଛି କି କ'ଣ। ତାକୁ ସକାଳେ ଫିଟ୍ସ ମାରିଥିଲା, ଆଉ କିଛି ଆମକୁ ରିପ୍ଲାଏ ନ ଦେଇକିରି ସେ ସେଇଟାକୁ ଇଏ ରଖିଲେ। ପଛରେ ଆମକୁ ତାର ଗୋଟେ ଆମକୁ ଲିଗାଲ୍ ଗାର୍ଡ଼ିଆନ୍ ବୋଲିକି ଆମେ ଜଣକୁ ରଖିଛୁ, ସେ ଆମ ରିଲେଟିଭ୍ ଗୋଟେ ପିଲାଟେ, ତେଣୁ ସେ ତାକୁ ବି ଜଣେଇ ନାହାନ୍ତି। ତେଣୁ ସିଏ ସେଇଠୁ ଓଲଟା ଫୋନ୍ କଲା ପରେ ଝିଅ ମୋର କହିଲା ତାକୁ କି ମୋତେ ସକାଳେ ଫିଟ୍ସ ମାରିଥିଲା, ମୋ ଦେହଟା ଭଲ ଲାଗୁନି, ମୁଁ ଆଜି ଅଫିସ ଯିବି ନାହିଁ। ସେ କହିଲା, ଠିକ୍ ଅଛି, ତୋ ଦେହ ଯଦି ଭଲ ନ ଲାଗୁଛି ଆଜି ଅଫିସ୍ ଯାନା। ତେଣୁ ଇଏ ଅଫିସ୍ ନଗଲା ଭିତରେ ସେଠୁ ସେ ଜେନା ବାବୁ, ଅଞ୍ଜନା ମ୍ୟାଡ଼ାମ୍ କିଏ ସେ, ତାଙ୍କୁ ଫୋନ୍ କରିକି ମୋ ଝିଅକୁ ବି ପୁଣି ଷ୍ଟ୍ରକ୍ଚର କରି କହିଲେ, ତୁ କ'ଣ ଏଠି, ଆମେ କ'ଣ ତୋର ଖାଲି ଏମିତି ସବୁବେଳେ ଫିଟ୍ସ ମାରୁଥ, ଆମେ ଖାଲି ତୋତେ ତୁ ଅଫିସ୍ ଆସିବୁନି, ଏମିତି ତୋ ସକାଶେ କ'ଣ ଆମେ ଏମିତି ଚାଲିଥିବୁ ନା କ'ଣ? ଏଇଟା ଫୋକଟର ପଇସା ଆମେ ଦେଉଛୁ ନା କ'ଣ? ଏମିତି ତାକୁ ମାନେ ଦୁନିଆ ପ୍ରକାର କହିଛନ୍ତି। ଆଇଦର ତାର ଯଦି ବା ସେପଟ ତାକୁ ଷ୍ଟ୍ରକ୍ଚର କରିବା ଭିତରେ ବି ହେଇପାରେ, ଆଇଦର ଏପଟେ ହଷ୍ଟେଲରେ ଥିଲା, ହଷ୍ଟେଲରେ ବି କିଛି ଇନସିଡେଣ୍ଟ ହେଇପାରେ। ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ହିଁ ଜଣାପଡ଼ିବ। ଦ୍ୱିତୀୟତଃ କ'ଣ ନା ମୋ ଝିଅ କିନ୍ତୁ ଏତେଟା ମାନେ ଯେଉଁ କହନ୍ତିନି ମାନେ ପରିଶ୍ରମୀ ପିଲା ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର କରିବା ପାଇଁ ସେ ଏତେଟା ନୁହଁ, କ୍ଲୋଜ୍ ନୁହଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି, ତାହା ଏବେ ଜଣାପଡ଼ିନି।
ମାଇଣ୍ଡ ତାର ସେ ଅଫିସରୁ ଆସି ସେମାନେ ତାଙ୍କ ସାଙ୍ଗ ପିଲା, ଆମେ ସେଠୁ ଯାଇ ବୁଝି ସାଙ୍ଗ ପିଲା ବି କହିଲେ ସିଆଡ଼ୁ ଫୋନ୍ ଆସିଥିଲା ହେଲା, ସେ ତାକୁ ସେଇଆଡ଼ୁ ପଡ଼ିଛି, ସେ ମାନେ ବାଧ୍ୟ ହେଇକିରି ଇଏ କରିଦେଇଛି। ଆଉ କ'ଣ ନହେଲେ ସଡ଼ନ୍ କାହିଁକି ମୋର ଯେଉଁ ପିଲା କହୁଥିଲା ମୁଁ ପାଠ ପଢ଼ିବି, ମୁଁ ଚାକିରି କଲେ ମୋ ଭାଇ ଭଉଣୀ ମଣିଷରେ, ଅପା ତୁ ମୋ ପାଇଁ କେତେ କରିଛୁ, ମୁଁ ତୋ ଋଣ ସୁଝି ଦେବି, ସେ କେମିତି ମରିବ ମୋତେ କୁହ? ସେ ଜମା ତାକୁ ସେ କିଛି ତାକୁ ସେତିକି ଜୋର କ'ଣ ପଡ଼ିଛି, ସେ ତାକୁ ସୁଇସାଇଡ଼ ହେଇଛି।
ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।